ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଜ୍ୟାମିତିର କୋଣ କାହାକୁ କୁହାଯାଏ ଆଉ ତାର ବେସିକ୍ କନସେପ୍ଟ କ୍ଲିଅର ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ମୁଁ ଅଲରେଡ଼ି ସରଳ ରେଖା କାହାକୁ କୁହାଯାଏ, ବିନ୍ଦୁ କାହାକୁ କୁହାଯାଏ, ରଶ୍ମି କାହାକୁ କୁହାଯାଏ, ରେଖାଖଣ୍ଡ କାହାକୁ କୁହାଯାଏ, ଅଲରେଡ଼ି ତାପରେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, I ବଟନରେ ଦେଖାଯାଉଥିବ ଆଉ ଡେସ୍କ୍ରିପସନରେ ବି ଲିଙ୍କ୍ ଥିବ, ଯାଇ କ୍ଲିକ୍ କରି ଦେଖିଦେବେ। ଚାଲନ୍ତୁ, ଏବେ ଆମେ ଦେଖିବା କୋଣ କାହାକୁ କୁହାଯାଏ। ଲେଖିନି ଉତ୍ତର। ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେଲେ ତାହାକୁ କୋଣ କୁହାଯାଏ। କୋଣ କାହାକୁ କୁହାଯାଏ ନା ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେଲେ ତାହାକୁ ଆମେ କ'ଣ କୁହନ୍ତି? ରଶ୍ମି କୁହନ୍ତି। ଆପଣମାନେ ଆଉ ଟିକେ ସହଜ ଉପାୟରେ ବୁଝିବା ପାଇଁ ମୁଁ ୟାର ଆଉ ଗୋଟେ ପଏଣ୍ଟ ଲେଖୁଛି, ଦେଖନ୍ତୁ ସେ ଆଉ ଗୋଟେ ପଏଣ୍ଟ କ'ଣ। ଦେଖନ୍ତୁ, ଆମର ସେକେଣ୍ଡ ପଏଣ୍ଟ ବା ସହଜ ଉପାୟରେ ନା ଦୁଇଟି ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ଜ୍ୟାମିତିକ ଚିତ୍ରକୁ କ'ଣ କୁହାଯାଏ? ଜ୍ୟାମିତିକ ଚିତ୍ର ମାନେ କ'ଣ? ମାନେ ଜ୍ୟାମିତିର ଯୋଉ ଚିତ୍ରଟା ଆମର ଉତ୍ପନ୍ନ ହୁଏ ତାହାକୁ କ'ଣ କୁହାଯାଏ? ମାନେ ଦୁଇଟି ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ଜ୍ୟାମିତିକ ଚିତ୍ରକୁ କ'ଣ କୁହାଯାଏ? ଦେଖନ୍ତୁ, ମୁଁ ୟାର ଗୋଟେ ଚିତ୍ର କରିକି ଆପଣଙ୍କୁ ଦେଖାଉଛି। ଦୁଇଟି ରଶ୍ମି କହିଛି। ପ୍ରଥମେ ଆମେ ଗୋଟେ ରଶ୍ମି ନେଲେ କ'ଣ? ଏଟା ମନେକର ଆମେ ନେଲେ ବି ସି ନେଲେ ବା ବି ଏ ନେବା। ଆମେ ମନେକର ଏଟା ବି ଏ ନେବା, ଏ ରଶ୍ମିଟା ବି ଏ ନେବା। କ'ଣ ଏଇ ଯୋଉ ରଶ୍ମିଟା ହେଲା, ଏକ ନେବା କ'ଣ ଏ ସି ନେବା। ଏଠି ଆମର କ'ଣ ଦିଟା ରଶ୍ମି। ମୁଁ ଟିକେ ଭଲ ଭାବେ ଚିତ୍ରଟା କରିଦଉଛି, ଟିକେ ଏଠି ଗେଞ୍ଜ ଗେଞ୍ଜ ହେଇଗଲା। ସରି, ଏଟା ହେଲା ଏ ନେଇଗଲେ ଏଇ ରଶ୍ମିଟାକୁ, ଏଇ ରଶ୍ମିଟାକୁ ନେଲେ କ'ଣ ନା ଏଇ ରଶ୍ମିଟାକୁ ଏ ବି ନେଇଗଲେ, ଏ ରଶ୍ମିଟାକୁ ବି ସି ନେଇଗଲେ। ଏଠି ଆମର କ'ଣ ଦୁଇଟି ରଶ୍ମି ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ। ଏଟା ଆମର ଏ ବି ଗୋଟେ ରଶ୍ମି ନା ନାହିଁ? ବି ସି ଗୋଟେ ରଶ୍ମି। ଇଏ ଏଇଠି ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି ନା ନାହିଁ? ତାହେଲେ ଆମର ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ଜ୍ୟାମିତିକ ଚିତ୍ର କ'ଣ କୁହାଯାଏ? ଏଇ ଯୋଉ ଚିତ୍ରଟା ହେଲା, ଏଇ ଯୋଉ ଜ୍ୟାମିତିକ ଚିତ୍ରଟା ହେଲା, ଏକୁ କୋଣ କୁହାଯାଏ। କୋଣର ଚିହ୍ନ କେମିତି ନା ଏମିତି ଗୋଟେ କରିଦିଅନ୍ତି କୋଣର ଚିହ୍ନ। ଆମେ ଏକୁ କ'ଣ ଲେଖିବା ନା ଏ ବି ସି ସମାନ କୋଣ ଏ ବି ସି। କୋଣର ଚିହ୍ନ ହେଲା ଏମିତି ଗୋଟେ ଦିଅନ୍ତି। ମୁଁ ଆଶା କରୁଛି ଆପଣମାନେ ଭଲ ଭାବେ ବୁଝିପାରିଥିବେ କୋଣ କାହାକୁ କୁହାଯାଏ। ଯଦି ଆପଣମାନେ ଭଲ ଭାବେ ବୁଝିପାରୁଛନ୍ତି କୋଣ କାହାକୁ କୁହାଯାଏ, ତାହେଲେ ଗୋଟେ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। Thank you.